ଦୁଇଟି ବିଷୟ ଆଲୋଚନା ହେବ। ଏକ ସାଙ୍ଗଠନିକ ବିସ୍ତାର ବିଷୟରେ ବିସ୍ତାର ଭାବରେ ଆଲୋଚନା ହେବ ଏବଂ ଦ୍ୱିତୀୟ କଥା ହେଉଛି ଜନତାଙ୍କର ଯେଉଁ ସମସ୍ୟା, ଯାହା ଲୋକମାନଙ୍କ ପାଖରେ ସରକାରଙ୍କ ପାଖରେ ପହଞ୍ଚୁନାହିଁ, ସରକାର ଯେଉଁ ସମସ୍ୟାକୁ ବାଟମାରଣା କରୁଛନ୍ତି, ଏ ଦୁଇଟି ବିଷୟକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଗକୁ ନେଇକି ଯିବ, ଏ ବିଷୟରେ ଆଲୋଚନା ହେବ। ଏବେ ବର୍ତ୍ତମାନ ଆମର କେନ୍ଦ୍ରୀୟ ନେତାମାନଙ୍କ ସହିତ କୋର କମିଟିର ବୈଠକ ଚାଲିଛି। ୟା ପରେ ଆମର କାର୍ଯ୍ୟକାରିଣୀ ଆରମ୍ଭ ହେବ। ଏଥିରେ ରାଜ୍ୟର ତମାମ ବିଷୟ ଆପଣଙ୍କର ଜାଣିଥିବେ, ଯେମିତି ପ୍ରଧାନମନ୍ତ୍ରୀ ଆବାସରେ ଯୋଗ୍ୟ ହିତାଧିକାରୀଙ୍କ ନାଁ କାଟି ଦିଆଯାଇଛି, ସେ ଗୋଟେ ପ୍ରମୁଖ ମୁଦ୍ଦା ହେବ। ବର୍ତ୍ତମାନ ଯେଉଁଭଳି ଭାବରେ ଚାଉଳକୁ ପୁରାପୁରି ଭାବରେ କେନ୍ଦ୍ର ସରକାର ଫ୍ରିରେ ରାଜ୍ୟବାସୀଙ୍କୁ ଦେଲେ, ସେ ମଧ୍ୟ ଗୋଟେ ଆଲୋଚନାର ବିଷୟ ହେବ। ଏବଂ ବିଶେଷ କରି ମହିଳାମାନଙ୍କ ପାଇଁ ରାଜ୍ୟ ସରକାର ଯେଉଁ କହିଲେ ଯେ ଆମେ ଫ୍ରି କରିଦେଲୁ ଏସ୍ଏସ୍ଜି ମାନଙ୍କ ଋଣ, ଯାହା ଗୋଟିଏ ମିଥ୍ୟା, ତା ଉପରେ ମଧ୍ୟ ଚର୍ଚ୍ଚା ହେବ, ଆଲୋଚନା ହେବ। କାହିଁକିନା ଏସ୍ଏସ୍ଜି ମାନଙ୍କ ପାଇଁ ପୁରା ପଇସା କେନ୍ଦ୍ର ସରକାର ଦେଉଛନ୍ତି, ରାଜ୍ୟ ସରକାରଙ୍କ ତା ଦେହରେ କିଛି ଭୂମିକା ନାହିଁ। ଏବଂ ବର୍ତ୍ତମାନ ଯେଭଳି ଭାବରେ ଧାନ ଗୋଟେ ପ୍ରମୁଖ ବିଷୟ ହେଇଛି, ଧାନ ବର୍ତ୍ତମାନ ମଣ୍ଡିରୁ ଉଠୁନାହିଁ, ଧାନ ବାହାରେ କମ୍ ଦରରେ ବିକ୍ରି କରୁଛି ଚାଷୀ, ଇଏ ମଧ୍ୟ ଗୋଟେ ପ୍ରମୁଖ ବିଷୟ ହେଇଛି।